ପରିବାରର ସଦସ୍ୟମାନେ ଯଦି ରୋଗଗ୍ରସ୍ତ ଜୀବନଟିଏ ବିତାଉଛନ୍ତି ବା ଘରେ ଦୁଃଖ କଷ୍ଟ ଅଭାବ ଅନାଟନ ଯଦି ଲାଗି ରହୁଛି, ତାର ଗୋଟିଏ ମାତ୍ର କାରଣ ହେଉଛି ଘରର ବାସ୍ତୁ ଯଦି ଗୃହକର୍ତ୍ତା ଖରାପ କଲେ। ଘର କଲା ପୂର୍ବରୁ ବା ଜମି କିଣିବା ପୂର୍ବରୁ ଯଦି କେହି ଜାଣିପାରନ୍ତି କି ଏ ଜମିରେ ଏଇ ଦୋଷଟି ମୋର ରହୁଛି ବୋଲି, ପ୍ରଥମରୁ ସଂଶୋଧନ କରିନେଲେ ଆଗକୁ ଏ ସମସ୍ୟା ଆସିନଥାଏ। ସେଇଥିପାଇଁ ଆଜି ଏପିସୋଡ଼ ମୁଁ କରୁଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବାସ୍ତୁବିଦ ଉମେଶ ମହାରଣା ବାସ୍ତୁ କଥାର ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ମୁଁ ଆଗରୁ ଗୋଟେ ଏପିସୋଡ଼ରେ ଆପଣମାନଙ୍କୁ କହିଛି, ଗୋଟିଏ ଦିଗ ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣର ବାସ୍ତୁ ଯଦି କେହି ଖରାପ କଲେ, ତାହେଲେ ସେ ଘରର ସଦସ୍ୟମାନଙ୍କର ରୋଗଗ୍ରସ୍ତ ମୃତ୍ୟୁଟି ଆସେ। ଘରେ ବଡ଼ ବଡ଼ ରୋଗମାନଙ୍କର ପସରା ମେଲି ଯାଇଥାଏ। କିନ୍ତୁ ଆଜି ଯେଉଁ ଦିଗ ବିଷୟରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବାକୁ ଯାଉଛି, ଏ ଦିଗ ହେଉଛି ଠିକ୍ ଆର ବିପରୀତ ଦିଗ, ଦକ୍ଷିଣ ପଶ୍ଚିମ କୋଣ। ଐଶାନ୍ୟ କୋଣର ବିପରୀତ କୋଣ ଦକ୍ଷିଣ ପଶ୍ଚିମ କୋଣ, ଯାହାକୁ ଆମେ ନୈଋତ୍ୟ କୋଣ ବୋଲି କହିଥାଉ, ସାଉଥ୍ ୱେଷ୍ଟ କର୍ଣ୍ଣର। ବାସ୍ତବରେ ଏ ଦିଗର ଯଦି ବାସ୍ତୁଦୋଷ କିଛି ରହିଲା ନା, ଏହା ସବୁ ଦୋଷଠାରୁ ଅଧିକା ମାରାତ୍ମକ ହୋଇଯାଏ। ଐଶାନ୍ୟ କୋଣର ବାସ୍ତୁଦୋଷ ମଧ୍ୟ ଏହା ପାଖରେ ଫିକା ପଡ଼ିଯିବ। ତେଣୁ ଚିନ୍ତା କରି ଦେଖନ୍ତୁ ତ କେତେ ବଡ଼ ଦିଗ ଇଏ, ଆଉ ଏ ଦିଗକୁ ଆମକୁ କେମିତି ସଠିକ୍ କରିବାକୁ ପଡ଼ିବ। ପୂର୍ବରୁ, ବହୁତ ପୂର୍ବରୁ, ଘର କଲା ପୂର୍ବରୁ ବା ଜମି କିଣିବା ପୂର୍ବରୁ ଆମକୁ ସାବଧାନ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ଯଦି କୌଣସି ଲୋକ ଜମିଟିଏ କିଣିବାକୁ ଚାହୁଁଛନ୍ତି, ଯେଉଁ ଜମିଟି କିଣୁଛନ୍ତି ଏ ଜମିର ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ କୋଣକୁ ଟିକେ ଭଲ ଭାବରେ ଦେଖିବା ଦରକାର। ପୂର୍ବରୁ ଏ ଜମି ମାଲିକ ସେ ଜାଗାରେ କୌଣସି ପ୍ରକାର କୂପ ଖନନ କରିନାହାନ୍ତି ତ, ବା ସେଠି ପୋଖରୀ ଖନନ କରିନାହାନ୍ତି ତ? ଯଦି କରିଛନ୍ତି, ମାନେ ସହଜ କଥା ହେଉଛି, ଯଦି ସେ ଜମିର ଦକ୍ଷିଣ ପଶ୍ଚିମ କୋଣରେ ପୋଖରୀ ଅଛି କିମ୍ବା କୂପଟି ଅଛି, ସେ ଜମିକି ଆପଣ ସେମିତି ସାଧାରଣ କିଣନ୍ତୁ ନାହିଁ। ପ୍ରଥମେ ଜମି ମାଲିକକୁ କୁହନ୍ତୁ ଏ ଦୁଇଟିକୁ ପୂଜା ବିଧି ଦ୍ୱାରା ବନ୍ଦ କରିବେ, କିଛି ମାସ ଛାଡ଼ନ୍ତୁ, ତାପରେ ସେ ଜମି ଆପଣ କିଣିପାରିବେ। କାହିଁକି ନା ଦକ୍ଷିଣ ପଶ୍ଚିମ କୋଣରେ ଯଦି ଜଳାଶୟ ଅଛି, ସେ ଜମି ଖରାପ ବୋଲି ଆମେ ଧରିଥାଉ। ଅର୍ଥାତ୍ ଏଠି ମୁଁ ଆପଣଙ୍କୁ କହୁଛି ପ୍ଲଟ୍ ବାସ୍ତୁ କଥା। ଗୋଟେ ପ୍ଲଟ୍ରେ ଯଦି ଏଭଳି ଦୋଷ ଅଛି, ତାହେଲେ ମୁଁ କହୁନି କି ଏ ଜମିକି ବିଲକୁଲ କିଣନ୍ତୁ ନାହିଁ ବୋଲି। ପ୍ରତିକାର ହେଉଛି ଗୋଟିଏ, ଜମି ମାଲିକକୁ ଆଗୁଆ ଆପଣ ଜଣାଇ ଦିଅନ୍ତୁ। ସେ କୂପ କିମ୍ବା ପୋଖରୀକୁ ପ୍ରଥମେ ପୂଜା ବିଧି ଦ୍ୱାରା ବନ୍ଦ କରିବେ, କିଛି ମାସ ପରେ ସେ ଜମିକି ଆପଣ କିଣିପାରିବେ। ପ୍ଲଟ୍ ବାସ୍ତୁରେ ଏ ଦିଗରେ ଆହୁରି ଦୁଇଟି ଦୋଷ ମଧ୍ୟ ରହୁଛି। ଯଦି ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ କୋଣର ଦକ୍ଷିଣ ପଟ ଯଦି ବୃଦ୍ଧି ହେଇଥିବ, ତାହେଲେ ଆପଣ ଜାଣି ରଖନ୍ତୁ, ସେ ଘର ହେବାଟା କୌଣସି ବିଚିତ୍ର କଥା ନୁହେଁ କି କୌଣସି ବାହାଦୁର କଥା ନୁହଁ। କିଛି ଲୋକ ଅଛନ୍ତି, ଘର କରିଦେଲା ପରେ ବାହାଦୁର ନେଇଯାଆନ୍ତି, ମୁଁ କରିଦେଲି ଘର। ନାଇଁ, ବାହାଦୁର ନେବା ଆବଶ୍ୟକ ନାହିଁ। ଘର ସବୁ ଜାଗାରେ ହେଇଯିବ। ମଶାଣିରେ ମଧ୍ୟ ଆଜିକାଲି ଘର ହେଲାଣି। କିନ୍ତୁ ସେ ଘରେ ରହିଲା ପରେ ସେ ଘରର ମହିଳା ସଦସ୍ୟମାନଙ୍କର ଦୁଃଖ କଷ୍ଟ ବଢ଼ିଯାଇଥାଏ। କେମିତି? ଯଦି ଦକ୍ଷିଣ ପଶ୍ଚିମ କୋଣର ଦକ୍ଷିଣ ଦିଗ ବୃଦ୍ଧି ହେଇଥାଏ, ଠିକ୍ ସେଇଭଳି ସେଇ କର୍ଣ୍ଣରର ଦକ୍ଷିଣ ପଶ୍ଚିମ କୋଣ ବା ନୈଋତ୍ୟ କୋଣର ପଶ୍ଚିମ ଦିଗ ଯଦି ବୃଦ୍ଧି ହେଇଥିବ, ତାହେଲେ ଏଠି ପୁରୁଷମାନଙ୍କର ଦୁଃଖ କଷ୍ଟ ବଢ଼ିଯାଇଥାଏ। ତେଣୁ ଚିନ୍ତା କରି ଦେଖନ୍ତୁ ତ, ଘର ତ କରିବା, ଯଦି ଆମେମାନେ କଷ୍ଟ ପାଇବା ସେ ଘରୁ, ସେମିତି ଘର କାହିଁକି କରିବା? ତେଣୁ ଜମି କିଣିବା ପୂର୍ବରୁ ସାବଧାନ କିମ୍ବା ଘର କଲା ପୂର୍ବରୁ ଆମକୁ ସାବଧାନ ହେବାକୁ ହିଁ ପଡ଼ିବ। ଯଦି ଏସବୁ ଜିନିଷ ଠିକ୍ ଅଛି, ଅର୍ଥାତ୍ ଜମି କିଣିଲା ପୂର୍ବରୁ ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ କୋଣରେ ଏସବୁ କିଛି ଭୁଲ ନାହିଁ, ଯେଉଁ ଭୁଲ ଗୁଡ଼ା ଆପଣଙ୍କୁ ମୁଁ କହିଲି, ଜମିର ସେପ୍ ଏକଦମ ଭଲ ଅଛି, 90 ଡିଗ୍ରୀ ସେପ୍ ଅଛି, ଘର ତ କରିବେ। କିନ୍ତୁ ଏଠି ମଧ୍ୟ ଯଦି ବାସ୍ତୁକୁ ଆମେ ଭଲ ଭାବରେ ଫଲୋ ନ କଲେ, ତାହେଲେ ଏ ଘର ମଧ୍ୟ ଦୁଃଖ କଷ୍ଟ ଆମକୁ ଦେବ ହିଁ ଦେବ। ଯଦି ସେ ଦିଗରେ, ଅର୍ଥାତ୍ ଦକ୍ଷିଣ ପଶ୍ଚିମକୁ ଲାଗି ଦୁଇଟି ଦିଗ ରହିଲା, ଗୋଟେ ହେଲା ପଶ୍ଚିମ ଆଉ ଗୋଟେ ଦକ୍ଷିଣ। ଯଦି ଏ ଦୁଇଟି ଦିଗରେ ରାସ୍ତା ରହିଲା, ତାହେଲେ ଘରର କର୍ତ୍ତା ସେ ଦିଗରେ ମୁଖ୍ୟ ଦ୍ୱାର ଦେବା ପାଇଁ ଯୋଜନା ନିଶ୍ଚିତ କରିବେ। ଯଦି ଦକ୍ଷିଣରେ ଦେଉଛନ୍ତି ବା ପଶ୍ଚିମରେ ଦେଉଛନ୍ତି, ସେଇଟା ଅଲଗା କଥା, ମୁଁ ତା ପାଇଁ ଅଲଗା ଏପିସୋଡ଼ କରିଛି, ବୁଝେଇଛି ମଧ୍ୟ। କିନ୍ତୁ ଇଏ କର୍ଣ୍ଣରରେ ନୈଋତ୍ୟ କୋଣ ଯଦି ମୁଖ୍ୟ ଦ୍ୱାର କୌଣସି ଲୋକ ଦେଲେ, ତାହେଲେ କଥା ସରିଗଲା, ଦୁଃଖ କଷ୍ଟ ପିଛା ଛାଡ଼ିବାର ନାଁ ଗନ୍ଧ ହିଁ ନେବ ନାହିଁ। କାହିଁକି ନା ମୁଁ ଆଗରୁ ବହୁତ ଏପିସୋଡ଼ କହିଛି, ସବୁଠାରୁ ସବୁ ଯେକୌଣସି ଦିଗରେ ଆମେ ମୁଖ୍ୟ ଦ୍ୱାର ଦେଇପାରିବା ବାସ୍ତୁର ନିୟମ ହିସାବରେ, କିନ୍ତୁ ଇଏ ହେଉଛି ଗୋଟିଏ ଦିଗ, ଦକ୍ଷିଣ ପଶ୍ଚିମ କୋଣ ବା ନୈଋତ୍ୟ କୋଣରେ ଯଦି କୌଣସି ଲୋକ ମୁଖ୍ୟ ଦ୍ୱାର ଦେଇଛନ୍ତି, ସେ କେବେ ହେଲେ ମଧ୍ୟ ବର୍ତ୍ତି ପାରିନାହାନ୍ତି, ଜୀବନ ସାରା ଅନୁତାପ କରିଛନ୍ତି। ତେଣୁ ଏ ଦିଗର ମୁଖ୍ୟ ଦ୍ୱାରକୁ ଠିକ୍ ଅଛି, ଆମେ ଧରି ନେବା ମୁଖ୍ୟ ଦ୍ୱାର ଏ ଦିଗରେ ନାହିଁ, ଅନ୍ୟ କୌଣସି ଦିଗରେ ମୁଖ୍ୟ ଦ୍ୱାର ଅଛି, ଯେମିତିକି ପୂର୍ବ ଦିଗ ହେଲା, ଉତ୍ତର ଦିଗ ହେଲା ବା ଯେକୌଣସି ଦିଗ ହେଲା। କିନ୍ତୁ କନଷ୍ଟ୍ରକ୍ସନ୍ ବାସ୍ତୁକୁ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। କନଷ୍ଟ୍ରକ୍ସନ୍ ଆମେ ଏମିତି କରିବା ଯେମିତି ନୈଋତ୍ୟ କୋଣରେ କେତୋଟି ଜିନିଷ ଆମେ କେବେ ହେଲେ ରଖିବା ନାହିଁ। ରୋଷେଇ ଘର, ପାଇଖାନା ଘର, ଏସବୁ କିଛି ବି ଆମେ ଦେଇପାରିବାନି। ଯଦି ଆମର ଦେବାର ଅଛି, କେବଳ ସିଡ଼ି ଘର ଆମେ ଦେଇପାରିବା। ଆଉ ଗୃହକର୍ତ୍ତା ଅର୍ଥାତ୍ ସେ ପରିବାର ଯିଏ ମୁଖ୍ୟ ରହିଲେ, ସବୁଠାରୁ ଏଜେଡ଼ ଲୋକ ଯିଏ ରହିଲେ, ତାଙ୍କ ପାଇଁ ଗୋଟେ ଶୋଇବା ଘର ଆମେ ଏ ଦିଗରେ କରିପାରିବା। ୟାକୁ ଛାଡ଼ି ଯଦି ଅନ୍ୟ କୌଣସି ଜିନିଷ ଆମେ ଚିନ୍ତା କରୁଛେ ନା, ତାହେଲେ ବାସ୍ତୁ ଆମର ଖରାପ ହେବ ହିଁ ହେବ। ଝିଅଟିଏ ବାହା ଦେବା ପୂର୍ବରୁ କନ୍ୟା ପିତା, ଝିଅର ବାପା ବର ଘରକୁ ପ୍ରଥମେ ଯାଆନ୍ତି, ତାଙ୍କ ଘର ଦ୍ୱାରା ବନ୍ଧୁବାନ୍ଧବ ଦେଖନ୍ତି, ବନ୍ଧୁବାନ୍ଧବ ଦେଖନ୍ତୁ, ଘର ଦ୍ୱାରା ଦେଖନ୍ତୁ। ତା ସହିତ ଆଉ ଗୋଟେ ଜିନିଷକୁ ଧ୍ୟାନ ଦେବା ମଧ୍ୟ ନିହାତି ଦରକାର, ତାଙ୍କ ଘରର ନୈଋତ୍ୟ କୋଣକୁ ଦେଖିବା ବି ନିହାତି ଦରକାର। ସେ ଦିଗରେ ଯଦି ଦକ୍ଷିଣ ଆଡ଼କୁ ଭୂମିର ବୃଦ୍ଧି ହେଇଛି, ତାହେଲେ ଆପଣ ଜାଣିକି ଚାଲନ୍ତୁ, ଆପଣ ଝିଅଟିଏ ତ ବାହା ଦେବେ, କିନ୍ତୁ ସେ ଝିଅର ଜୀବନ ସାରା ଦୁଃଖ କଷ୍ଟ ଲାଗି ରହିବ। ମୋର କାମ ହେଉଛି ଆପଣଙ୍କୁ ବୁଝେଇବା, ଡିସିସନ୍ ହେଉଛି ଆପଣଙ୍କର। ତାପରେ ଆଉ ଗୋଟେ ସତ୍ୟ କଥା ହେଉଛି ଏଇଆ, ଗୋଟେ ସଂଯୋଗ, ବିଧିର ବିଧାନ କୁହନ୍ତି ନାହିଁ, ବିଧିର ବିଧାନ କେ କରିବା ନ। ମୁଁ ବି କାହିଁକି ଆପଣଙ୍କୁ ବୁଝେଇବି, ଇଏ ସଂଯୋଗର କଥାଟିଏ। ମୁଁ ଭଲ ଭାବରେ ଜାଣିଛି, ଯେଉଁମାନଙ୍କର ଜାତକରେ ପିତୃଦୋଷ ଥିବ, ସେମାନେ ଏଭଳି ଜମିକୁ କିଣିବେ ଯେଉଁ ଜମିର ଦକ୍ଷିଣ ପଶ୍ଚିମ କୋଣରେ କୂପ ଥିବ କିମ୍ବା ପୋଖରୀ ଥିବ। ଆଉ ଗୋଟେ କଥା ହେଲା, ଗୋଟେ ଝିଅର ଜନ୍ମ ଜାତକରେ ଯଦି ଶାଶୁ ଶ୍ୱଶୁରଙ୍କ କଷ୍ଟ ଲେଖା ଅଛି, ସ୍ୱାମୀ କଷ୍ଟ ଲେଖା ଅଛି, ତାହେଲେ ସେ ସେଇ ଘରକୁ ବୋହୂ ହେଇକି ଯିବ ଯେଉଁ ଘରର ନୈଋତ୍ୟ କୋଣର ଦକ୍ଷିଣ ଦିଗ ବୃଦ୍ଧି ହେଇକି ଥିବ। ପ୍ରକୃତରେ ଯେଉଁମାନଙ୍କ ଜାତକରେ ଏସବୁ ଦୋଷ ଥିବ, ସେମାନେ ଏ ଭିଡ଼ିଓ ଦେଖିବାରେ ହିଁ ବିଳମ୍ବ କରିଦେବେ। ଇଏ ହେଉଛି ବିଧିର ବିଧାନ ବା ସଂଯୋଗର କଥାଟିଏ। କିନ୍ତୁ ମୋ କାମ ମୁଁ କରିନେଲି, ଚିନ୍ତା କରିବା ଆଉ ଡିସିସନ୍ ନେବା ହେଉଛି ଆପଣଙ୍କର କାମ।